ନମସ୍କାର, ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଫ୍ୟାମିଲୀ କ୍ଳବ୍ ଚ୍ୟାନେଲରେ। ଫ୍ୟାମିଲୀ କ୍ଲବ୍ର ଯେଉଁ ପ୍ରୟାସ ରଖାଯାଇଛି ଏଇ ବର୍ଷ ପାଇଁ, ମୁଁ ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ସେୟାର କରିଥିଲି ଯେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ଗୋଟେ ସୋସିଆଲ ସର୍ଭେ ବୋଲି ଏଟା କୁହାଯାଏ। ତେଣୁ ଏଇ ସର୍ଭେର ଉଦ୍ଦେଶ୍ୟ ହେଉଛି ଯେ ଆମେ ସାଧାରଣ ଲୋକଙ୍କ ପାଖରେ ଟିକେ ପହଞ୍ଚିବା, ଯେଉଁମାନେ ସାଧାରଣ ଗାଁରେ ରହୁଛନ୍ତି, ଆଉ ସେମାନଙ୍କ ପାଖରେ ପହଞ୍ଚି ଆମେ ତାଙ୍କଠୁ କିଛି ମତ ନେବା ଯେ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ସେଇ ଉପରେ ସେମାନେ କିଛି ନିଜର ମତାମତ ରଖିବେ। ସାଧାରଣ ଭୋଟର, ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ତଥା କିଛି କୌଣସି ଅଞ୍ଚଳର ବରିଷ୍ଠ ନାଗରିକ ଏବଂ ଯୁବଗୋଷ୍ଠୀଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଏଇ ପ୍ରୟାସରେ ଆମେ ଉଦ୍ୟମ କରିଛୁ ବା ଯୋଜନା ରଖିଛୁ। ଆଜି ଏଇ କ୍ରମରେ ଆମେ ପହଞ୍ଚିଛୁ ବାରୁ ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଜେନା ମହୋଦୟ। ସେ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଓଡ଼ିଶା କୃଷକ ଜାଗରଣ ମଞ୍ଚର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆଜି ଆମେ ତାଙ୍କ ସହିତ ତାଙ୍କ ରେସିଡେନ୍ସରେ ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ଚାହୁଁଛୁ ତାଙ୍କ ସହିତ କିଛି ମତ ବିନିମୟ କରିବା ପାଇଁ ଯେ ସେ ଆଗାମୀ ଦିନରେ ନିର୍ବାଚନକୁ କେମିତି ଦେଖୁଛନ୍ତି। ଶ୍ରୀଯୁକ୍ତ ହରିଶ ଜେନା, କୁହନ୍ତୁ।
ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଗଣତନ୍ତ୍ର ଦୃଷ୍ଟିଭଙ୍ଗୀରୁ ପ୍ରତ୍ୟେକ ଲୋକଙ୍କର ଛିଡ଼ା ହେବାର ଅଧିକାର ଅଛି ପ୍ରଥମେ, କାହିଁକିନା ଯେହେତୁ ଏଇଟା ଗଣତନ୍ତ୍ର ରାଷ୍ଟ୍ର, ସେମାନେ ସମସ୍ତ ନାଗରିକ ଯେଉଁମାନେ ଭୋଟର ଅଛନ୍ତି ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ। ଏଥିରୁ ଯାହା ଜଣାପଡ଼ୁଛି, ବିଭିନ୍ନ ଦଳ ଅଛି, ବିଜେଡ଼ି କୁହ, ବିଜେପି କୁହ, କଂଗ୍ରେସ କୁହ, ବିଭିନ୍ନ ଦଳ ଅଛି, ପଲିଟିକାଲ ପାର୍ଟି। କିଛି ପଞ୍ଚାୟତ ନିର୍ବାଚନରେ ସରପଞ୍ଚମାନେ ଯେଉଁମାନେ ଛିଡ଼ା ହେବେ, ସେମାନେ କିଛି ଦଳୀୟ ଭିତ୍ତିକରେ ଛିଡ଼ା ହେବାକୁ ଇଚ୍ଛା ପ୍ରକାଶ କଲା ପରେ ମଧ୍ୟ କିଛି ଲୋକ ଅଛନ୍ତି ଗୋଷ୍ଠୀ ଭିତ୍ତିକ ହିସାବରେ।
ଏଇଟାକୁ କାଟିଦିଅ, କାଟିଦିଅ ଟିକେ। ଏଇଟା ବଫର ପଶିଛି ନା ନାହିଁ, କାଟିବାକୁ ପଡ଼ିବ। କୁହନ୍ତୁ, କୁହନ୍ତୁ।
ଗୋଷ୍ଠୀ ଭିତ୍ତିକ ହିସାବରେ ଲଢ଼ୁଛନ୍ତି। ଆମେ ଯାହାକୁ ଭାବୁଛୁ ପଲିଟିକାଲ ପାର୍ଟି ଦଳକୁ ଭଲ ନ ପାଇ ଗୋଷ୍ଠୀ କୈନ୍ଦ୍ରିକ ବର୍ତ୍ତମାନ ନିର୍ବାଚନ ଲଢ଼େଇ ହେଉଛି। ଯେଉଁମାନେ ଗୋଷ୍ଠୀ କୈନ୍ଦ୍ରିକ ନିର୍ବାଚନ ଲଢ଼ୁଛନ୍ତି, ସେ ସମାଜ ମଙ୍ଗଳ କାମ କରିବାକୁ ଇଚ୍ଛା ତାଙ୍କର ନାହିଁ। ଆଉ ଯେଉଁମାନେ ହିଁ ପ୍ରାର୍ଥୀ ହେଉଛନ୍ତି, ସେ ସମାଜରେ ଆଗରୁ କାମ କରିନାହାନ୍ତି କି କାମ ଯଦି କୌଣସି କାରଣବଶତଃ ସେମାନେ ଜିତିଗଲେ, ସେ ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାମ ଅଛି ସେମାନେ ଲୁଟ୍ କରି ଖାଇବା ହେଉଛି ତାଙ୍କର ଧର୍ମ। ସେବା କରିବାର ମନୋବୃତ୍ତି ମଧ୍ୟ ନାହିଁ ଯାହା ଦେଖାଯାଉଛି। କାହିଁକିନା ପ୍ରାର୍ଥୀ ତ ଜଣେ ହେଉନାହାନ୍ତି, ବହୁ ଲୋକ ପ୍ରାର୍ଥୀ ହେଉଛନ୍ତି। ହରିଜନ ହେବେ, ପଛୁଆ ବର୍ଗ ହେବେ, ଅନ୍ୟମାନେ ହେବେ, ଯେତେ ହେଉଛନ୍ତି ଇଏ ଲଢ଼େଇ ଚାଲିଛି ସତ, କିନ୍ତୁ ଲଢ଼େଇ ସମାଜ ମଙ୍ଗଳ କାମରେ ଚାଲି ନାହିଁ। ମୁଖ୍ୟତଃ
ଆଜ୍ଞା, କୁହନ୍ତୁ ଆପଣ।
ସମାଜ ମଙ୍ଗଳ କାମରେ ଚାଲିନାହିଁ। ତେଣୁ ପ୍ରାର୍ଥୀ ନିଜକୁ ଭାବିନି ଯେ ମୁଁ ଜଣେ ସାମାଜିକ ଲୋକ, ସମାଜର କେମିତି ଭଲ କାମ କରିବି, ଉନ୍ନୟନମୂଳକ କାମ କରିବି। ଯାହା ସରକାର ଦେଉଛନ୍ତି ଅନୁଦାନ ତା ବାଟମାରଣା ହେଉଛି, ଆଉ ମଧ୍ୟ ତତ୍ସଙ୍ଗେ ସଙ୍ଗେ ଦୁର୍ନୀତି ମଧ୍ୟ ଭରପୁର ହେଇକି ରହିଛି।
ଆଜ୍ଞା।
ଏ ଦୁର୍ନୀତି ପାଇଁ ସାଧାରଣ ଲୋକଙ୍କର ଯେଉଁ ଅଛି ଯେ ମାନେ ଯେଉଁମାନେ ପ୍ରକୃତ ଉପକୃତ ହେବେ, ସେ ଉପକୃତ ସେମାନେ ପାଇପାରୁନାହାନ୍ତି। ଇଏ ହେଉଛି ପଞ୍ଚାୟତ ନିର୍ବାଚନ, ନିଜର ବ୍ୟକ୍ତିର ଫାଇଦା ପାଇଁ ଏମାନେ ନିର୍ବାଚନରେ ଲଢ଼ୁଛନ୍ତି, କିନ୍ତୁ ଆକ୍ଚୁଆଲି ସମାଜ ମଙ୍ଗଳ କାମ କରିବା ପାଇଁ ଲଢ଼ୁନାହାନ୍ତି ଯାହା ଦେଖାଯାଉଛି।
ବହୁତ ସଂଖ୍ୟାରେ ପ୍ରାର୍ଥିତ୍ୱ ମାନେ ଆଶାୟୀ ପ୍ରାର୍ଥୀ ବଢ଼ିବାର କାରଣ କ'ଣ?
କାରଣ ହେଉଛି ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପଞ୍ଚାୟତ ଲେବୁଲ, କାହିଁକିନା ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନେ ଲଢ଼ୁଛନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଆଶା କରୁଛୁ ଶ୍ରୀଯୁକ୍ତ ଜେନାଙ୍କର ଏଇ ମତାମତ ସମସ୍ତଙ୍କ ପାଇଁ ନିଶ୍ଚିତ କିଛି ମାନେ ଉପଦେଶମୂଳକ ମତାମତ ଦେଇଛନ୍ତି ଆମ ସହିତ ଆମ କାର୍ଯ୍ୟକ୍ରମରେ। ଫ୍ୟାମିଲି କ୍ଲବରେ ତାଙ୍କୁ ତାଙ୍କର ଏହି ସହଯୋଗ ପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ମୂଲ୍ୟବାନ ସମୟ ଆମ ସହିତ ସେ ବାଣ୍ଟିଲେ ଏବଂ ତାଙ୍କର ଏତେ ମୂଲ୍ୟବାନ ପରାମର୍ଶ ନିଶ୍ଚିତ ଆମର ଏହି ଅଞ୍ଚଳର ଅଧିବାସୀ ଲୋକଙ୍କ ପାଖରେ ତାଙ୍କ ମତାମତ ପହଞ୍ଚିବା ଦରକାର। ପହଞ୍ଚିଲେ ଲୋକମାନେ ସେମାନେ ତାଙ୍କର ବି ନିଜର ମତ ଠିକ୍ ଭାବରେ ରଖିପାରିବେ। ତେଣୁ ଆଶା କରୁଛୁ ଏଇ ଶ୍ରୀଯୁକ୍ତ ଜେନାଙ୍କ ସହିତ ଆମର ଆଲୋଚନା ନିଶ୍ଚିତ ଭାବେ ଏକ ନିଶ୍ଚିତ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ଆଜ୍ଞା, ନମସ୍କାର।